ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
वक्त का ये परिंदा रुका है कहाँ, मैं था पागल जो इसको बुलाता रहा, चार पैसे कमाने में।
ମଠ ମନ୍ଦିରରେ ଅଧିକା ପଇସା ଢଳାଯାଉଛି, କୋଟି କୋଟି ଟଙ୍କା ଢଳାଯାଉଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ 24 ନମ୍ବର ର୍ୟାଙ୍କରେ ଅଛି ଓଡ଼ିଶା।
ନା, ସରକାର ତ ସବୁଦିନ ମଦ ବିକିଲେ ପ୍ରେୟାର ହଲ୍ କିଏ ଯିବ? ଏ ମଦଟା ଏକଡ଼େ ମଦ ଦୋକାନ ଖୋଲା ହେବ, ପ୍ରାର୍ଥନା ହଲ୍ ହେବ, ଗୋଟେ ବିଚିତ୍ର କଥା। ପ୍ରାର୍ଥନା ହଲ୍ ଆମର ଆପତ୍ତି ନାହିଁ, ଲୋକ ଆମେ ଧର୍ମ ବିରୋଧୀ। ମୂଳ କଥା ହେଲା, ମୂଳ କଥା କରନ। ଜମିକି ପାଣି ନାହିଁ, କୋଲଷ୍ଟୋର ନାହିଁ, ଗୋଦାମ ଘର ନାହିଁ, ଟମାଟର କେଜି 130 ଟଙ୍କା, ଲୋକ ଖାଇବାକୁ ପାଉନାହାନ୍ତି। ପଖାଳ କଂସା ପାଖେ ତରକାରୀ ନେଇ ତୁମେ ଯାଇ କୀର୍ତ୍ତନ ହଲ୍ କଲଣି। ନବୀନ ପାଣ୍ଡିଆନ ମିଶି କୀର୍ତ୍ତନ କରନ୍ତୁ, ବଢ଼ିଆ ହେବ। ସେ ଯେଉଁ ପ୍ରାର୍ଥନା ସଭା ହେଲା, ଇଏ ଟ୍ରେନିଂ ଦିଅନ୍ତୁ। ବର୍ତ୍ତମାନ ସବୁ କଥା ହେଲାଣି, ସ୍ୱୟଂ ସହାୟକ ଦଳକୁ ପଇସା ଦେଉଛ, କୀର୍ତ୍ତନ ସଭା ପଇସା ଦେଉଛ, କଳାକାର ଦେଉଛ, ତ ବେଶୀ କଥା ଟୋକା ଚାକିରି ପାଉନାହାନ୍ତି। 62 ଲକ୍ଷ ଟୋକା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଗା ହେଉଛି ଯେତେବେଳେ ଆରଟିଆଇରେ 20ଟା 30ଟା ଚାକିରି ନାହିଁ, ଚାଷ ନାହିଁ, ସବୁ ବର୍ବାଦ ହେଲାଣି। ଗୋଟେ ଧନ୍ଦା ଚଲେଇଛ ମଠ ମନ୍ଦିର, ମଠ ମନ୍ଦିର କରିବ ଯଦି ବାବାଜୀ ଯାଅ, ସଚିବାଳୟ ଛାଡ଼, ମୁଖ୍ୟମନ୍ତ୍ରୀ ପଦ ଛାଡ଼, ଯାଇ କୀର୍ତ୍ତନ କର, ସିଆଡ଼େ ରୁହ, ନଦିଆ କୀର୍ତ୍ତନ କରିବ, କଲିକତା ପଳାଅ, ଏଠି କରନି। ମୁଁ ଠାକୁର ବିରୋଧୀ ଲୋକ ନୁହଁ। ତୁମର ବେଶୀ କାମ ଜଣ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ। ଓଡ଼ିଶା ଡିଜାଷ୍ଟର ଆଡ଼କୁ ଯାଉଛି। ବର୍ତ୍ତମାନ ନିଜେ ଚିଫ୍ ସେକ୍ରେଟାରୀ ମନା କଲେଣି, ମରୁଡ଼ି ହେଇନି। ଆପଣ ଏଇ କୋଷ୍ଟାଲରେ ବାରଙ୍ଗ, ନିଆଳି, କଣ୍ଟାପଡ଼ା, ବାଲିଅନ୍ତା ଦେଖିଲେ କି ଅବସ୍ଥା ହେଇଛି। ଜଳ ଜଳ ମରୁଡ଼ି ସମୟ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ମୁଖ୍ୟ ଶାସନ ସଚିବ ମନା କରୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି। ତାଙ୍କୁ ନେଇ ହଜାର ବିତର୍କ ହେଲାଣି, ସେ ଗୃହମନ୍ତ୍ରୀ ଅଛନ୍ତି କି ନାହିଁ, ସେ ବାହାରକୁ ଆସୁଛନ୍ତି ନାହିଁ, ତାଙ୍କ ସାଙ୍ଗେ ମିଶୁଛନ୍ତି ନାହିଁ। ଆମର ମୂଳ କଥା ହେଲା, ଆପଣ ଯେଉଁ ପଚାରିଥିଲେ ମଠ ମନ୍ଦିର କଥା କର, ପଇସା ବଢ଼ିଲେ ମଠ ମନ୍ଦିର ନା ଆଉ।